ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନାକେ
ନରମ ଅଛନ୍ତି ତାରା,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଦଳୁଛି ସ୍ୱର।
ଆଉ ଗୋଟେ ନବୀନ ପଟ୍ଟନାୟକ ପାଇଁ ଲଗାତାର।
ଭରା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଖାଲି ପ୍ରଶଂସା କରିନାହାନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇ ସମସ୍ତଙ୍କୁ ଚକିତ କରିଛନ୍ତି ତାରା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜୟ ନବୀନ।
ଜୟପୁର ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ତାରା ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କୋରାପୁଟର ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେଉଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇବା ସହ ଗୁପ୍ତେଶ୍ୱର ପୀଠର ଉନ୍ନତି ପାଇଁ ନିବେଦନ କରିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା କାଶ୍ମୀରଠୁ କମ୍ ନୁହଁ। ଏଇଟା ଆପଣ ଜଣେ ଟୁରିଜମ ପ୍ରେମୀ, ଆପଣ ଜଣେ ଗ୍ରୀନ୍ ଫିଲ୍ଡକୁ ଭଲ ପାଆନ୍ତି, ଆପଣଙ୍କର ହୃଦୟ ଅଛି, ଆପଣଙ୍କର ହୃଦୟ ଅଛି। ସେଇଥିପାଇଁ କୋରାପୁଟ ଜିଲ୍ଲାକୁ ଟୁରିଜିମରେ ଆପଣ ନିଅନ୍ତୁ। ଏବଂ ଆଜି ଆଶା ଓ ବିଶ୍ୱାସ କୋରାପୁଟବାସୀଙ୍କର ଆପଣଙ୍କ ଉପରେ ଆଶା ଓ ବିଶ୍ୱାସ ରହିଛି ଟୁରିଜିମ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଗୁପ୍ତେଶ୍ୱର ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଗୁପ୍ତେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସାର୍, ଆପଣଙ୍କୁ ମୋ ନିବେଦନ ରହିଲା, ଗୁପ୍ତେଶ୍ୱରକୁ ଉନ୍ନତି କରନ୍ତୁ। ଆପଣ ପୁରୀ କଲେ, ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ। ସାର୍, ଆପଣ ଗୁପ୍ତେଶ୍ୱରକୁ ବି ଆପଣ ତା ଡେଭଲପମେଣ୍ଟ କରନ୍ତୁ। ବିକ୍ରମ ଦେବ କଲେଜରେ ଗୋଟେ ଅଡିଟୋରିୟମ ନାହିଁ। ଆପଣ ଦୟାକରି ମୁଁ ଅନୁରୋଧ କରୁଛି, ଏ କଲେଜକୁ ଗୋଟେ ଅଡିଟୋରିୟମ କରିଦିଅନ୍ତୁ।
ଏଥିସହ ବିକ୍ରମ ଦେବ କଲେଜରେ ଏକ ଅଡିଟୋରିୟମ ପାଇଁ ତାରା ମଞ୍ଚରେ ଦାବି କରିଥିବା ବେଳେ ସେଇଠି ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାରେ ବେଶ ଚର୍ଚ୍ଚା ହେଉଛି।
ପିଲାମାନେ, ତୁମେମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏହି ସବୁ ଅବସରରେ ଏହି ଗ୍ଲୋରିୟସ୍ ଇନଷ୍ଟିଟ୍ୟୁସନରେ ଏକ ମଡର୍ଣ୍ଣ ଅଡିଟୋରିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି।
ସବୁବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଥିବା ବେଳେ ହଠାତ୍ ବଦଳିଗଲେ କି? ଯଦି ନା, ତେବେ ସଭା ମଞ୍ଚରେ ଏତେ ପ୍ରଶଂସା କାହିଁକି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଛଡ଼ା ମଞ୍ଚରେ ନବୀନଙ୍କ ଡାହାଣ ପଟେ ତାରା ବସିବା ମଧ୍ୟ ଅନେକ କିଛି ଇଙ୍ଗିତ ଦେଉଛି। ଅନ୍ୟପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରବି ନାରାୟଣ ନନ୍ଦଙ୍କୁ ମଞ୍ଚରୁ ଓହ୍ଲାଇବା ଲାଗି ହାତ ଟାଣିବାକୁ ନେଇ ବେଶ ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ରବି ନନ୍ଦଙ୍କୁ ଏଡ଼ାଇ ତାରାଙ୍କୁ କୁଆଡ଼େ ବିଜେଡି ଆପଣେଇ ନେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।